ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ପ୍ରସିଦ୍ଧ ହେଉଛି ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ, ଯେଉଁଟାକି ଆଜି ଦିନରେ ବର୍ତ୍ତମାନ ମହାପ୍ରଭୁ ଶୀତ ସହିତ ଯୁଦ୍ଧ କରିଛନ୍ତି। ସିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଆଉ ପ୍ରକୃତି ହେଲା ଶୀତ, ଶୀତ ତାଙ୍କଠାରୁ ସୃଷ୍ଟି ହେଇଛି। କିନ୍ତୁ ମହାପ୍ରଭୁ ଶୀତକୁ ହରେଇଛନ୍ତି ଯୁଦ୍ଧ କରିକିରି, ଝିନ ବସନ ପରିଧାନ କରିଛନ୍ତି। ସେ ଝିନ ବସନ ପରିଧାନ କରିକିରି ଶୀତ ସହିତ ମହାପ୍ରଭୁ ଯୁଦ୍ଧ କରିଛନ୍ତି ଏବଂ ଚନ୍ଦନ ଲାଗି ହେଇଛନ୍ତି। ଗତକାଲି ଅଧିବାସ ହେଇଥିଲା, ମହାପ୍ରଭୁଙ୍କର ଅଧିବାସ ହେଇକିରି ଭୋଗମଣ୍ଡପ ଘର ଭିତରେ ଘୋଡ଼ ବେଶ ଗୁଡ଼ିକ ରହିଥିଲା। ଆଜି ଘଣ୍ଟ ଛତା କାହାଳି ପଟୁଆରରେ ସେଗୁଡ଼ିକ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିକିରି ସକାଳ ଧୂପ ପରେ ମହାପ୍ରଭୁ ତାକୁ ପରିଧାନ କରିବେ। ପରିଧାନ କରିସାରିଲା ପରେ, ସେ ଘୋଡ଼କୁ ପରିଧାନ କରିସାରିଲା ପରେ ମହାପ୍ରଭୁ ଆଜିଠାରୁ ବସନ୍ତ ପଞ୍ଚମୀ ଅର୍ଥାତ୍ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଘୋଡ଼ ଲାଗି ହେବେ। ଏବଂ ଶୀତ ସହିତ ଯୁଦ୍ଧ କରିକିରି ଯେତେବେଳେ ଶୀତକୁ ପରାସ୍ତ କରିଛନ୍ତି, ସେତେବେଳେ ଶୀତ ଅନୁରୋଧ କରିଛି ଯେ ମହାପ୍ରଭୁ, ମୁଁ ତୁମ ପାଖରୁ ସୃଷ୍ଟି ହେଇଛି, ମୋତେ ଯଦି ଆପଣ ଅଙ୍ଗୀକାର ନ କରିବେ ତାହେଲେ ସାରା ଜୀବଜଗତ ଚରାଚର କିପରି ମାନିବେ? ତେଣୁ ମହାପ୍ରଭୁ ତାଙ୍କ ସହିତ ସର୍ତ୍ତ ରଖିଛନ୍ତି ଯେ ଯେଉଁମାନେ ତପି, ଯେଉଁମାନେ ଦୁଃଖୀ ରଙ୍କି, ଯେଉଁମାନେ ସନ୍ନ୍ୟାସୀ ହିମାଳୟରେ ରହୁଛନ୍ତି, ତାଙ୍କୁ ଯଦି ତୁ ପୀଡ଼ା ନ ଦେବୁ ତାହେଲେ ମୁଁ ତୋତେ ଅଙ୍ଗୀକାର କରିବି। ଏବଂ ମହାପ୍ରଭୁ ଶେଷରେ ଅଙ୍ଗୀକାର କରିଛନ୍ତି, ଶୀତକୁ ଘୋଡ଼ ଲାଗି ହେଇଛି। ଆଉ କୁହାଯାଏ ଆଜି ଦିନରୁ ପ୍ରବଳ ଶୀତ ଧରାବକ୍ଷରେ ବର୍ତ୍ତମାନ ଆସିକି ବିରାଜମାନ କରିବ, ପ୍ରବଳ ଶୀତ ହେବ। ମକର ସଂକ୍ରାନ୍ତି ପରେ ଶୀତର ପ୍ରକୋପ ଟିକେ କମିବ। ଆଉ ମହାପ୍ରଭୁ ଏଇ ଘୋଡ଼ ଲାଗି ବେଶରେ ଝୋବା କଣ୍ଠି ଲାଗି ହେବେନି, ନଳିଭୁଜ ଲାଗି ହେବନି। ଏହି ସମୟରେ ମହାପ୍ରଭୁ ଅତୀବ ସୁନ୍ଦର ଦେଖାଯିବେ। ରତ୍ନ ସିଂହାସନ ଉପରେ ପୂଜା ପଣ୍ଡା ତଳେ ବସିକିରି ପୂଜା କରିବେ। ଘୋଡ଼ ଲାଗି ବେଶ ବୋଲି ଏକୁ କୁହାଯାଏ। ଏଇ ଘୋଡ଼ ଲାଗିରେ ମହାପ୍ରଭୁ 18 ହାତ ଏବଂ 7 ହାତ ଚଉଡ଼ାର ଅପୂର୍ବ ସେ ଘୋଡ଼ ପାଟ ବସ୍ତ୍ରରେ ପ୍ରସ୍ତୁତ ହେଇଥିବ ବିଭିନ୍ନ ପ୍ରକାରର, ଯେମିତିକି 7 ବାରରେ 7 ରଙ୍ଗର ମହାପ୍ରଭୁ ପରିଧାନ କରିଥାନ୍ତି। ଶୁକ୍ରବାର ଧଳା, ଶନିବାର କଳା, ରବିବାର ନାଲି, ସୋମବାର ଛିଟ, ମଙ୍ଗଳବାର ବାରପାଟିଆ ଏବଂ ବୁଧବାର ଦିନ ସବୁଜ ରଙ୍ଗ, ଗୁରୁବାର ଦିନ ପୀତବସ୍ତ୍ର ଧାରଣ କରିବେ। ଅପୂର୍ବ ସେ ଘୋଡ଼ ଲାଗି ବେଶ, ସେ ବେଶରେ ମହାପ୍ରଭୁ ଆଜିଠାରୁ ଦର୍ଶନ ଦେବେ। ଏଇ ଘୋଡ଼ ଲାଗି ବେଶରେ ଗୋଟେ ସ୍ୱତନ୍ତ୍ର ଭାବରେ 8 ମୂର୍ତ୍ତି ଅଳଙ୍କାର ଲାଗି ହେଇଥାନ୍ତି, ତଡ଼ାଗି ଲାଗି ହେଇଥାନ୍ତି। ଆଉ ମହାପ୍ରଭୁଙ୍କର ଏଇ ବେଶ ସମଗ୍ର ଶରୀର ଶ୍ରୀଅଙ୍ଗ ଆବରଣଯୁକ୍ତ ହେଇଥାଏ, କେବଳ ଶ୍ରୀମୁଖ ଟିକେ ଛାଡ଼ିକିରି। ଆଉ ସେଇଥିରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଏଇ ଶୀତ ସମୟରେ ମହାପ୍ରଭୁ ବିରିର ଯେଉଁ ବଢ଼ି, ନାଡ଼ି, ଝିଲି, ଏଇ ପହିଲି ଭୋଗ ଖାଆନ୍ତି, ଗରମ ଜିନିଷ ଖାଆନ୍ତି ଏବଂ ଶୀତ ବସ୍ତ୍ର ପରିଧାନ କରିଥାନ୍ତି। ତାକୁ ଘୋଡ଼ ଲାଗି ବୋଲି କୁହାଯାଏ।